ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଭବ ତୁମେ, ଭବ ତୁମେ। ସେଇ ପ୍ରଭୁ ଜଗନ୍ନାଥ ପରମ ବ୍ରହ୍ମ, ସେଇ ପ୍ରଭୁ ଅନନ୍ତ, ସେଇ ପ୍ରଭୁ ଅସୀମ, ସେଇ ସନାତନ, ସେଇ ସତ୍ୟ ଦର୍ଶନ କରୁଥିଲେ ପରାତ୍ପର ପରମେଶ୍ୱର ପ୍ରଭୁ ଜଗନ୍ନାଥ ପତିତପାବନଙ୍କର ଦର୍ଶନ କରୁଛେ। ସୂର୍ଯ୍ୟ ନାରାୟଣଙ୍କର ସକଳ ଶକ୍ତି ଯାହାଙ୍କ ଠାରୁ ଆମେ ପାଇଥାଉ, କୁହାଯାଏ ସକଳ ଶକ୍ତିର ଆଧାର ଧର୍ମର ଦେବତା ସୂର୍ଯ୍ୟ ନାରାୟଣଙ୍କର ଦର୍ଶନ ଆଜି ପ୍ରାପ୍ତ ହେଲେ। ଯେ ପର୍ଯ୍ୟନ୍ତ ସୂର୍ଯ୍ୟଙ୍କୁ ଟିକେ ଦର୍ଶନ ନ କରିଛେ, ସେ ପର୍ଯ୍ୟନ୍ତ ମନ ଶରୀର ସମର୍ଥ ହୋଇନାହିଁ, କାର୍ଯ୍ୟର ତତ୍ପରତା ଆସିନାହିଁ। ଦିବସଟିଏ ଦେଖିଲେ ଆମେ ମନ ଭିତରେ ଖୁସି ଆନନ୍ଦ ଆସିଯାଏ। ସମଗ୍ର ସୃଷ୍ଟିର ଚରାଚର ଜଗତକୁ ଆମେ ଦର୍ଶନ କରିପାରୁ, ଦେଖିପାରୁ। କାହା ଦ୍ୱାରା? ସୂର୍ଯ୍ୟନାରାୟଣଙ୍କର ଦ୍ୱାରା। ତୀର୍ଥରାଜ ମହୋଦଧିର ଜଳ, ଯେଉଁ ପବିତ୍ର ଜଳକୁ ଦର୍ଶନ କରନ୍ତୁ। ଜଳ ଦର୍ଶନ, ତୀର୍ଥ ଦର୍ଶନ ଦ୍ୱାରା ହିଁ ଆମେ ସେଇ ପରାତ୍ପର ପରମେଶ୍ୱର ଅନନ୍ତ ଅରୂପ ସ୍ୱରୂପଙ୍କୁ ଆମେ ଦର୍ଶନ କରିପାରିବା। ଜଳରୂପୀ ଭଗବାନ ସୁନ୍ଦର ଭାବରେ ଆଜି ଲାଲବର୍ଣ୍ଣ ସୂର୍ଯ୍ୟଙ୍କର ଦର୍ଶନ ପ୍ରାପ୍ତି ହେଉଛେ। ସୋମବାର ଶଙ୍କର ଭଗବାନଙ୍କର ଉପାସନା ସର୍ବେ କରିଥାନ୍ତି। ସୋମବାରଟିକୁ ସେଇ ଶଙ୍କର ଭଗବାନଙ୍କୁ ଦର୍ଶନ କରିଥାନ୍ତି, ଶଙ୍କର ଭଗବାନଙ୍କର ସ୍ତୁତି ଉପାସନା ମଧ୍ୟ କରିଥାନ୍ତି। ଯେଉଁ କ୍ଷେତ୍ରକୁ ଆସିଲେ ଆମେ ବିଷ୍ଣୁଙ୍କର ଦର୍ଶନ ସହିତ ଶିବଙ୍କର ଦର୍ଶନ ସହିତ ଶକ୍ତି ଦର୍ଶନ ମଧ୍ୟ ପ୍ରାପ୍ତ ହୋଇଥାଉ। ପତିତପାବନ ନାରାୟଣଙ୍କର ଅବକାଶ ନୀତି ବଢ଼ିବା ପରେ ସେଇ ଅବକାଶ ବେଶରେ ହିଁ ରହିଛନ୍ତି। ଏପଟେ ସୂର୍ଯ୍ୟଙ୍କର ପ୍ରଖରତା ଧୀରେ ଧୀରେ ହେବ, ଶୀତଳତା ଯେ ପର୍ଯ୍ୟନ୍ତ ଯାଇନାହିଁ, ଶୀତଳତାର ସୂର୍ଯ୍ୟଙ୍କୁ ଆମେ ଦର୍ଶନ କରିଥାଉ, ସୂର୍ଯ୍ୟଙ୍କୁ ଚାହିଁଥାଉ। ଏଇ ମୁହୂର୍ତ୍ତରେ ଉଦୟ ପର୍ବରେ ଅରୁଣ ସ୍ୱରୂପରେ, ବ୍ରହ୍ମାଙ୍କ ସ୍ୱରୂପରେ ଆମେ ସୂର୍ଯ୍ୟଙ୍କୁ ଦର୍ଶନ କରିବାର ଉପଲବ୍ଧ ପାଇଥାଉ, ପ୍ରାପ୍ତି ପାଇଥାଉ ଏବଂ ଦର୍ଶନ କରିବାକୁ ଯେଉଁ ଚାହିଁବାର ଶକ୍ତି ଆମେ ବର୍ତ୍ତମାନ ସମୟରେ ସୂର୍ଯ୍ୟଙ୍କୁ ହିଁ ଦେଖିଥାନ୍ତି ସମସ୍ତେ। ଆଉ ଟିକିଏ ସମୟ ଅତିକ୍ରମ କରିଗଲେ ଯେତେବେଳେ ସୂର୍ଯ୍ୟଙ୍କର ରୂପ ପରିବର୍ତ୍ତନ, ରଙ୍ଗ ପରିବର୍ତ୍ତନ କରିବେ, ସେତେବେଳେ ଧୀରେ ଧୀରେ ତାଙ୍କର ପ୍ରଖରତା ଆସିବ। ସେ ସମୟରେ ଆଉ ସୂର୍ଯ୍ୟଙ୍କୁ ଚାହିଁ ହେବ ନାହିଁ। ସମସ୍ତେ ଅସ୍ତ ସମୟରେ ଚାହିଁଥାନ୍ତି, ଉଦୟ ସମୟରେ ଚାହିଁଥାନ୍ତି। ମଧ୍ୟଭାଗରେ ମଧ୍ୟାହ୍ନ ସମୟରେ ସିଏ ଉଗ୍ର ରୂପ ଧାରଣ କରନ୍ତି ଶଙ୍କର ଭଗବାନଙ୍କର। ତେଣୁ ଉଦୟ ପର୍ବକୁ ସମସ୍ତେ ଆସି ଦର୍ଶନ କରିବାର ଆନନ୍ଦ ସହିତ ପୁଣ୍ୟତା ଲାଭ କରିଥାନ୍ତି। ଆଜି ବି ଆମେ ସୂର୍ଯ୍ୟ ନାରାୟଣଙ୍କର ଦର୍ଶନ ପ୍ରାପ୍ତ ହେଇସାରିଛେ, ପ୍ରଣାମ କରିସାରିଛେ। ସୂର୍ଯ୍ୟ ନମସ୍କାର ହିଁ ଅନିବାର୍ଯ୍ୟ ରହିଥାଏ, ଆବଶ୍ୟକ ରହିଥାଏ। ସୂର୍ଯ୍ୟ ଦେବତାଙ୍କୁ ନମସ୍କାର କରିବା, ଅର୍ଘ୍ୟ ପ୍ରଦାନ କରିବା, ପ୍ରଣାମ କରିବା। ଆଜି ଚଞ୍ଚଳତା ଦେଖୁଛନ୍ତି, ଲହଡ଼ି, ସେ ଅଗଭୀର ସମୁଦ୍ର, ବିଶାଳ ସମୁଦ୍ର, ଯେଉଁ ଲହଡ଼ି ଢେଉ ତରଙ୍ଗାୟିତ ସବୁ ଚଞ୍ଚଳିତ ହୋଇଥାନ୍ତି ଏ ସୂର୍ଯ୍ୟଙ୍କର କିରଣ ଦ୍ୱାରା ହିଁ। ପ୍ରତ୍ୟେକଙ୍କ ମନ ଭିତରେ ଯେମିତି ଚଞ୍ଚଳତା ଆସିଯାଏ, ନିଦରୁ ଉଠି ଗୋଟେ ଦିନ ବିଶ୍ରାମ କରିବା ପରେ ବିଶ୍ରାମରୁ ପୁଣି ଜାଗ୍ରତ ହୋଇ ସମସ୍ତେ ସମସ୍ତଙ୍କର କର୍ମରେ ଲାଗି ପଡ଼ିବା ପାଇଁ ଯେଉଁ ଶକ୍ତି ଆସିଥାଏ, ସେ ସୂର୍ଯ୍ୟଙ୍କ ଦ୍ୱାରା। ପ୍ରତ୍ୟେକ ପ୍ରାଣୀକୁ ସେ ଚଞ୍ଚଳିତ କରନ୍ତି, ଚଳଚଞ୍ଚଳ କରିଥାନ୍ତି। ସମଗ୍ର ଜଗତକୁ ସେ ଚଳଚଞ୍ଚଳ କରିଦିଅନ୍ତି। ଚଳନ୍ତା ଦେବତା ହେଉଛନ୍ତି ବା ଗତିଶୀଳ ଦେବତା ହେଉଛନ୍ତି ସୂର୍ଯ୍ୟ ନାରାୟଣ। ସେଇ ପ୍ରଭୁଙ୍କର ଦର୍ଶନ ପାଇଁ ଭକ୍ତମାନେ କିଭଳି ଭାବରେ ସିଂହଦ୍ୱାର ମୁହଁରେ ପ୍ରବେଶ କରୁଛନ୍ତି, ପ୍ରାତଃ ଦର୍ଶନ କରିବେ ପ୍ରଭୁଙ୍କର। ସେଇ ଅନାଦି ଅନନ୍ତ ଅସୀମଙ୍କୁ ଦର୍ଶନ କରିବେ।
କାରଣ ସିଏ ହିଁ ଅନାଦି, ସିଏ ହିଁ ଅନନ୍ତ। ତାଙ୍କର ଆଦି ଅନ୍ତ କେହି ବି ପାଇନାହାନ୍ତି, ମନ କଳ୍ପନା କରିପାରେ ନାହିଁ। ଯିଏ ମନକୁ ଶକ୍ତି ଦେଇ କ୍ରିୟାଶୀଳ କରାଏ, ଯାହାର ଶକ୍ତିରେ ମନ ଶକ୍ତିମାନ, ସେ ହିଁ ତାଙ୍କୁ ଅନୁମାନ କରିପାରିବ। ଯେଉଁ ମନକୁ ଶକ୍ତି ଆଣିବା ପାଇଁ, କ୍ରିୟାଶୀଳ କରିବା ପାଇଁ ସୂର୍ଯ୍ୟ ନାରାୟଣଙ୍କର ଦର୍ଶନ। ମନ ଯେତେବେଳେ କ୍ରିୟାଶୀଳ ନ ହେଇଛି, ମନକୁ ଶକ୍ତି ଦେଇ କ୍ରିୟାଶୀଳ ଦ୍ୱାରା ଚଳଚଞ୍ଚଳ ନ ହୋଇଛି ମନ, ସେ କେବେ ବି ପ୍ରଭୁଙ୍କର ସେଇ ରୂପକୁ ଅନୁଭବ କରିପାରିବନି, ଦେଖିପାରିବନି। ତେଣୁ କୁହାଗଲା, ଯିଏ ମନକୁ ଶକ୍ତି ଦେଇ କ୍ରିୟାଶୀଳ କରାଏ, ଯାହାର ଶକ୍ତିରେ ମନ ଶକ୍ତିମାନ ହୁଏ, ସିଏ ତାଙ୍କୁ ଅନୁମାନ କରିପାରିବ। ସୁନ୍ଦର ଭାବରେ ଯନ୍ତ୍ରଚାଳିତ ଡଙ୍ଗାଟିଏ ସମୁଦ୍ର ଗର୍ଭକୁ ଯାଇଛନ୍ତି ତାଙ୍କର କର୍ମ କରିବା ପାଇଁ। ଆଉ ଗୋଟିଏ ଯନ୍ତ୍ରଚାଳିତ ଡଙ୍ଗା ଦୃଶ୍ୟମାନ ହେଲାଣି। ଏ ସେମାନଙ୍କର କର୍ମରେ ସେ ଲାଗିଯାଆନ୍ତି। ମତ୍ସ୍ୟଜୀବୀମାନେ ଯାଇଥାନ୍ତି ସମୁଦ୍ର ଗର୍ଭରୁ ମାଛ ମାରିବା ପାଇଁ। ସେମାନଙ୍କର ଇଏ କର୍ମ କୌଳିକ ବୃତ୍ତି। ସମୁଦ୍ରରୁ ପ୍ରତ୍ୟହ ବହୁ ଦୂରକୁ ଚାଲି ଯାଇଥାନ୍ତି ଏମାନେ ତାଙ୍କର ମତ୍ସ୍ୟ ବା କର୍ମ କରିବା ପାଇଁ। ଏବଂ ସିଏ ହିଁ ଏ ସମୁଦ୍ର, ଅଥଳ ସମୁଦ୍ର ମଧ୍ୟରେ ସୂର୍ଯ୍ୟଙ୍କୁ ଦେଖି ତାଙ୍କର କର୍ମତତ୍ପରତା ବା କର୍ମ ବୃଦ୍ଧି କରିଥାନ୍ତି। କେଉଁ ଦିଗକୁ ଯିବେ ମଧ୍ୟ ମତ୍ସ୍ୟଜୀବୀମାନେ ସାଧାରଣତଃ ସୂର୍ଯ୍ୟଙ୍କୁ ଅପେକ୍ଷା କରିଥାନ୍ତି। ଯେତେବେଳେ ଘୋର ଅନ୍ଧାର ଭିତରେ ସେ ସମୁଦ୍ର ମଧ୍ୟରେ ଥିବେ, ସ୍ଥିର ଭାବରେ ରହିଥିବେ, ଦିନ ଆସିଗଲା, ଅନ୍ଧକାର ନାଶ ହେଇ ସୂର୍ଯ୍ୟଙ୍କର ଆଗମନ ହେଲା, ସେ ପୁଣି ଅସ୍ତ ପର୍ଯ୍ୟନ୍ତ, ଅନ୍ଧାର ପର୍ଯ୍ୟନ୍ତ ଅନେକ କିଛି କାର୍ଯ୍ୟ କରିଯାଆନ୍ତି ସମୁଦ୍ର ଗର୍ଭ ମଧ୍ୟରେ। ତେଣୁ ସେ ଚାହିଁଥାନ୍ତି କିଭଳି ଭାବରେ ସୂର୍ଯ୍ୟଙ୍କର ଆଗମନ ହଉ, ଯେଉଁମାନେ ମତ୍ସ୍ୟଜୀବୀମାନେ ସମୁଦ୍ର ଗର୍ଭରେ ରହିଥାନ୍ତି। ତେଣୁ ପ୍ରଭୁଙ୍କର ସବୁ ଲୀଳା ଯେଉଁ ଅନାଦି ଅନନ୍ତ, ତାଙ୍କରି ଲୀଳା। ପାଦ ନାହିଁ ତାଙ୍କର, କିନ୍ତୁ ସେ ସମଗ୍ର ବ୍ରହ୍ମାଣ୍ଡ ଚାଲନ୍ତି। କାନ ନାହିଁ, ସେ ସବୁ ଶୁଣିବାକୁ ପ୍ରସ୍ତୁତ ଥାଆନ୍ତି, ଶୁଣନ୍ତି ମଧ୍ୟ ଭକ୍ତମାନଙ୍କର ଦୁଃଖକୁ ସମର୍ଥ ହେଇଥାନ୍ତି ଶୁଣିବା ପାଇଁ। ହାତ ନାହିଁ, କିନ୍ତୁ ସମସ୍ତ କର୍ମ ସେ ଅଯାଚିତ ଭାବେ ଦାନ ଦେଇଥାନ୍ତି। କାରଣ ସେ ହିଁ ପରାତ୍ପର ପରମେଶ୍ୱର, ଯାହାଙ୍କର ଅଲୌକିକ ଶକ୍ତି ବର୍ଣ୍ଣନା କରିବା ସମ୍ଭବ ନୁହଁ। ଅଲୌକିକ ଶକ୍ତି ହିଁ ସାଧାରଣ ଭକ୍ତଟିଏ ଅନୁଭବ କରିଥାଏ। ଜଗନ୍ନାଥଙ୍କ ବିଗ୍ରହଙ୍କୁ ଚାହିଁଲେ ସତେ ମନେ ହୁଏ କିଛି ନାହିଁ, ଅଥଚ ସବୁ ଅଛି। ଚକ୍ଷୁ ନାହିଁ, ଅଥଚ ଅପଲକ ନୟନରେ ଚକା ଆଖିରେ ସେ ଚାହିଁ ରହିଛନ୍ତି ସମସ୍ତଙ୍କୁ। ଯେଭଳି ଚରାଚର ଜଗତକୁ ବା ଚରାଚର ଜଗତର, ସମଗ୍ର ଜଗତର ଚକ୍ଷୁ ସୂର୍ଯ୍ୟନାରାୟଣ, ତାଙ୍କ ଚକ୍ଷୁରେ ହିଁ ସମସ୍ତେ ଦେଖିଥାନ୍ତି, ସେମିତି ସମସ୍ତ ବ୍ରହ୍ମାଣ୍ଡକୁ ମହାପ୍ରଭୁ ତାଙ୍କ ଆଖିରେ ଦେଖିଥାନ୍ତି। ଚକା ଚକା ଆଖିରେ ସେ ସମସ୍ତ ସୃଷ୍ଟିକୁ ସେ ଦେଖିଥାନ୍ତି। ସୂର୍ଯ୍ୟଙ୍କୁ ଦେଖନ୍ତି, ଚନ୍ଦ୍ରଙ୍କୁ ଦେଖନ୍ତି, ପାହାଡ଼କୁ ଦେଖନ୍ତି, ପର୍ବତକୁ ଦେଖନ୍ତି, ସାଗର ଦେଖନ୍ତି, ମହାସାଗର ଦେଖନ୍ତି, ପ୍ରତ୍ୟେକ ପ୍ରାଣୀଙ୍କୁ ଦେଖନ୍ତି। ତେଣୁ ସମଗ୍ର ସୃଷ୍ଟି ତାଙ୍କ ଆଖି ଭିତରେ। ତେଣୁ ପଲକ ନାହିଁ, ଚତୁର୍ଦିଗ ତାଙ୍କର ଆଖି ବୁଲିବ। ପଲକ ଥିଲେ ନିର୍ଦ୍ଦିଷ୍ଟ ଭାବରେ ସମ୍ମୁଖ ଭାଗକୁ ସେ ଦର୍ଶନ କରିଥାନ୍ତି। ତେଣୁ ଯେହେତୁ ପ୍ରଭୁ ପଲକ ରଖିନାହାନ୍ତି, ଏଥିପାଇଁ ଜଳ, ସ୍ଥଳ, ଆକାଶ, ଭୂମି, ଭୂମା, ଚତୁଃପାର୍ଶ୍ୱ, ଚତୁର୍ଦିଗ ତାଙ୍କର, ଗୋଟିଏ ଦିଗ ତାଙ୍କର ନୁହଁ, ଚତୁର୍ଦିଗ ତାଙ୍କର। ତେଣୁ ସେଇ ଚତୁର୍ଦିଗକୁ ଦର୍ଶନ କରିବା ପାଇଁ ପଲକ ରଖିନାହାନ୍ତି। ଅପଲକ ନେତ୍ରରେ ଘୂର୍ଣ୍ୟମାନ ତାଙ୍କର ଏ ଚକ୍ଷୁ, ବୃତ୍ତାକାର ଚକ୍ଷୁ। ସୂର୍ଯ୍ୟ ନାରାୟଣଙ୍କର ଯେଭଳି ବୃତ୍ତାକାର ଦେଖୁଛନ୍ତି ବା ସୂର୍ଯ୍ୟ ଦେବତାଙ୍କୁ ବୃତ୍ତାକାର ଗୋଲାକାର ଆମେ ଦେଖୁଛେ, ସେଇ ମହାପ୍ରଭୁଙ୍କର ଚକାଚକା ଆଖି ମଧ୍ୟ ବୃତ୍ତାକାର। ସେଥିପାଇଁ କୁହାଯାଏ ସୂର୍ଯ୍ୟ ହିଁ ତାଙ୍କର ଦକ୍ଷିଣ ଚକ୍ଷୁ, ଜହ୍ନ ହିଁ ତାଙ୍କର, ଚନ୍ଦ୍ର ହିଁ ତାଙ୍କର ବାମ ଚକ୍ଷୁ।
ସୂର୍ଯ୍ୟ ଚନ୍ଦ୍ର ଆଖି ଦୁଇଟି ମହାପ୍ରଭୁଙ୍କର, ସେଇ ଗତିଶୀଳ ଦେବତା ବା ଚଳୀୟମାନ ଦେବତା ସୂର୍ଯ୍ୟ ନାରାୟଣଙ୍କର ଦର୍ଶନ କରି କେତେକ ଭକ୍ତ ସେ ଚିତ୍ର ଉତ୍ତୋଳନ କରି ରଖୁଛନ୍ତି। କାରଣ ଉଦୟ ପର୍ବର ସୂର୍ଯ୍ୟଙ୍କର ଚିତ୍ର ଉତ୍ତୋଳନ କରି ଅନେକ କିଛି ଅପୁରନ୍ତୁ ଆନନ୍ଦ ମଧ୍ୟ ଚିତ୍ର ପ୍ରତିମାରୁ ସେ ପାଇଥାନ୍ତି। ବାସ୍ତବ ଉଦୟକୁ ଦର୍ଶନ କରି ଯେଉଁ ଆନନ୍ଦ ପାଇଥାନ୍ତି, ଚିତ୍ରିତ ଉଦୟ ପର୍ବକୁ ଦେଖି ମଧ୍ୟ ସେ ପ୍ରକାର ଆନନ୍ଦ ପାଇଥାନ୍ତି, ଯଦ୍ୱାରା ଆମେ ବିବିଧ ପ୍ରକାର ସିନେରୀକୁ ଆମେ ଦୃଶ୍ୟକୁ ଆମେ ଦର୍ଶନ କରି ଆମେ ଶାନ୍ତି ଅନୁଭବ କରିଥାଉ। ସୂର୍ଯ୍ୟଙ୍କର ଦର୍ଶନ ପରେ ସମସ୍ତେ ଦେବକାର୍ଯ୍ୟକୁ ଲାଗି ପଡ଼ିଥାନ୍ତି। କାରଣ ଯେତେବେଳେ ଦେଖିବେ କେହି ଜଣେ ଦେବାଳୟକୁ ଯାଏ ମନସ୍ଥ କରିଥାଏ, ଆଜି ଶିବଙ୍କୁ ଦର୍ଶନ କରିବ, ଶିବଙ୍କୁ ବେଲପତ୍ର ଲାଗି କରିବ, ଶିବଙ୍କୁ ଜଳ ଲାଗି କରିବ କିମ୍ବା ଶିବଙ୍କର ଅଭିଷେକ କରିବ, ଏ ମନ ଭିତରେ ମନସ୍କାମନା କରି ବାହାରିବା ପୂର୍ବରୁ ସ୍ନାନ କରି ନିଜର ନିତ୍ୟକର୍ମ ପରେ ସୂର୍ଯ୍ୟଙ୍କୁ ଦର୍ଶନ କରିଥାଏ। ଅର୍ଥାତ୍ ସୂର୍ଯ୍ୟଙ୍କର ଦର୍ଶନ ପରେ ସମସ୍ତ ଦେବତାଙ୍କର କାର୍ଯ୍ୟ କରାଯାଇଥାଏ। ଯେତେବେଳେ ବି ଆପଣ କୌଣସି ମନ୍ଦିର ପ୍ରତିଷ୍ଠା ଦେଖନ୍ତୁ, କୌଣସି ଯାଗଯଜ୍ଞ କର୍ମ ଦେଖନ୍ତୁ, ଦେବତାଙ୍କର କର୍ମ କରାଯାଇଥାଏ, ପ୍ରଥମେ ସୂର୍ଯ୍ୟଙ୍କର ଉପାସନା, ସୂର୍ଯ୍ୟ ପୂଜା କରାଯାଇଥାଏ, ବିଧାନ ରହିଥାଏ। ସ୍ୱତନ୍ତ୍ର ଭାବରେ ଗୋଟିଏ ବେଦୀ ନିର୍ମାଣ କରାଯାଇଥାଏ। ଯେମିତି ଗୋଟିଏ ବେଦୀରେ ଗୋଟିଏ ଯଜ୍ଞ କୁଣ୍ଡ ବା 5 ଗୋଟି ଯଜ୍ଞ କୁଣ୍ଡ କରାଯାଇଥାଏ, ପଞ୍ଚକୁଣ୍ଡୀୟ ଯଜ୍ଞ କରାଯାଇଥାଏ। ପ୍ରତ୍ୟେକ ଦେବଦେବୀଙ୍କ ଉଦ୍ଦେଶ୍ୟରେ ଘୃତ୍ୟ ପ୍ରଦାନ କରି ଯଜ୍ଞ ଅନୁଷ୍ଠିତ ହୋଇଥାଏ। ସେ ସମସ୍ତ ଦେବଦେବୀଙ୍କର କର୍ମ କରିବା ପୂର୍ବରୁ, ଯଜ୍ଞ କର୍ମ କରିବା ପୂର୍ବରୁ ସୂର୍ଯ୍ୟ ଦେବତାଙ୍କର କର୍ମ କରାଯାଏ, ସୂର୍ଯ୍ୟ ପୂଜା ଅନୁଷ୍ଠିତ ହୋଇଥାଏ। ସ୍ୱତନ୍ତ୍ର ଆଉ ଏକ ବେଦୀ ନିର୍ମାଣ କରାଯାଇଥାଏ, ସୂର୍ଯ୍ୟ ବେଦୀ ବୋଲି କୁହାଯାଏ। ଗୋଟିଏ ଯଜ୍ଞ ବେଦୀ, ପ୍ରତ୍ୟେକ ଦେବଦେବୀଙ୍କର ଉଦ୍ଦେଶ୍ୟରେ ଘୃତ୍ୟ ପ୍ରଦାନ କରାଯାଏ, ଆହୁତି ପ୍ରଦାନ କରାଯାଏ। ଏପଟେ ସୂର୍ଯ୍ୟ ବେଦୀରେ ଅର୍ଘ୍ୟ ପ୍ରଦାନ କରାଯାଏ, ସୂର୍ଯ୍ୟ ନାରାୟଣଙ୍କ ଉଦ୍ଦେଶ୍ୟରେ ସୂର୍ଯ୍ୟଙ୍କର ପୂଜା କରାଯାଏ। ସ୍ୱତନ୍ତ୍ର ଭାବରେ ଯେଉଁମାନେ ବ୍ରତୀ ଥାଆନ୍ତି, ଯେଉଁମାନେ ଆଚାର୍ଯ୍ୟ ଥାଆନ୍ତି, ଯେଉଁମାନେ ବ୍ରାହ୍ମଣ ଥାଆନ୍ତି, ସେ ସୂର୍ଯ୍ୟ ପୂଜା ଉପାସନା କରିଥାନ୍ତି ଏବଂ ସୂର୍ଯ୍ୟବେଦୀକୁ ପରିକ୍ରମା କରିବାର ପରମ୍ପରା ମଧ୍ୟ ଥାଏ। ଅକ୍ଷତ ପୁଷ୍ପ ପ୍ରଦାନ କରିବା ବା ପ୍ରଦାନ କରି ସୂର୍ଯ୍ୟବେଦୀକୁ ପରିକ୍ରମା କରିଥାନ୍ତି। ଅର୍ଥାତ୍ ସୂର୍ଯ୍ୟମଣ୍ଡଳକୁ, ସୂର୍ଯ୍ୟ ଦେବତାଙ୍କୁ ପରିକ୍ରମା କରାଯାଇଥାଏ। ଏ ସ୍ୱତନ୍ତ୍ର ଭାବରେ ବୈଦିକ ସନାତନ ଧର୍ମର ଆମର ଯାଗଯଜ୍ଞ କର୍ମରେ ଦୃଶ୍ୟମାନ ହେଇଥାନ୍ତି। ତେଣୁ ପ୍ରଥମେ ସୂର୍ଯ୍ୟଙ୍କର ପୂଜା କଲା ପରେ ଆଉ ଯେକୌଣସି ପୂଜା ଆପଣ କରନ୍ତି ତାହା ଫଳପ୍ରଦ ହେଇଥାଏ ଏବଂ ସମସ୍ତ ଦେବତା ହିଁ ଯେଉଁ ଉଦ୍ଦେଶ୍ୟରେ ଆପଣ ଉପାସନା କରୁଥାନ୍ତି, ପ୍ରଦାନ କରୁଥାନ୍ତି, ତାହା ଗ୍ରହଣ କରିଥାନ୍ତି। ପ୍ରଭୁଙ୍କର ଶ୍ରୀମନ୍ଦିରରେ ମଧ୍ୟ ସୂର୍ଯ୍ୟ ପୂଜାର ସ୍ୱତନ୍ତ୍ର ଉପାସନା, 22 ଗୋଟି ନୀତି ଯେଉଁ ଦୈନନ୍ଦିନ ମହାପ୍ରଭୁ କରିଥାନ୍ତି, ପ୍ରତ୍ୟେକ ଦିନର 22 ଗୋଟି ନୀତି ମଧ୍ୟରେ ସୂର୍ଯ୍ୟ ପୂଜା ସ୍ୱତନ୍ତ୍ର ଭାବରେ ରହିଥାଏ। ସୂର୍ଯ୍ୟଙ୍କର ପୂଜା ପରେ ମହାପ୍ରଭୁଙ୍କର ଅନ୍ୟାନ୍ୟ କର୍ମ ବା ଦେବନୀତି ଅନୁଷ୍ଠିତ ହୋଇଥାଏ। ସ୍ୱତନ୍ତ୍ର ଭାବରେ ପୂଜା ପଣ୍ଡା ସେବକ ସୂର୍ଯ୍ୟ ଯନ୍ତ୍ର ମନ୍ଦିରକୁ ଯାଇ ସୂର୍ଯ୍ୟ ପୂଜାର ଉପକରଣ ମାନ ନେଇ ସୂର୍ଯ୍ୟ ନାରାୟଣଙ୍କର ଉପାସନା କରିଥାନ୍ତି। ପୁଷ୍ପ ନାନାଦି ପ୍ରକାର ଚନ୍ଦନ ଆଦିରେ ସୂର୍ଯ୍ୟଙ୍କୁ ଆବାହନ କରି ପୂଜା କରିବା ପରେ କୁରା ଭୋଗ ମଧ୍ୟ କରିଥାନ୍ତି, ନୈବେଦ୍ୟ ଅର୍ପଣ କରିଥାନ୍ତି। ଏ ସମସ୍ତ ପ୍ରତ୍ୟେକ ଦିନ ଶ୍ରୀମନ୍ଦିର ମଧ୍ୟ ମହାପ୍ରଭୁ ତାଙ୍କର ସୂର୍ଯ୍ୟ ଉପାସନାକୁ ପ୍ରାଧାନ୍ୟ ଦେଇଥାନ୍ତି। ତେଣୁ ଯେତେବେଳେ ବି ଦେଖିବେ ଯେକୌଣସି କର୍ମ କରିଥାନ୍ତି, ସୂର୍ଯ୍ୟଙ୍କର ଉପାସନା ଠାରୁ ଆରମ୍ଭ କରିଥାନ୍ତି। ନୀତି ଆରମ୍ଭ ହେବ ସୂର୍ଯ୍ୟଙ୍କର ଉପାସନା ଠାରୁ, ସମୟ ଆରମ୍ଭ ହେବ ସୂର୍ଯ୍ୟଙ୍କର ଉଦୟ ଠାରୁ। ଯେଉଁ ସମୟ ନୀତି ନିର୍ଘଣ୍ଟ ନିର୍ଦ୍ଧାରିତ କରାଯାଇଥାଏ ସୂର୍ଯ୍ୟଙ୍କ ଠାରୁ, କାରଣ ସମସ୍ତେ ଉଦୟ ପର୍ବଠୁ ସମୟକୁ ଗଣନାକୁ ନେଇଥାନ୍ତି। ଯେତେବେଳେ ନବଜାତ ଶିଶୁଟିଏ ଜନ୍ମ ହେଉଛି, ତାର ସମୟକୁ ଆମେ ଦେଖିଥାଉ, କେଉଁ ସମୟରେ ସେ ଜନ୍ମ ନେଇଛନ୍ତି, ସୂର୍ଯ୍ୟଙ୍କର ସ୍ଥିତି ଅଛି ନା ଅନୁପସ୍ଥିତି ଅଛି, ରାତ୍ର ଅଛି ନା ଦିନ ଅଛି, ବ୍ରାହ୍ମ ମୁହୂର୍ତ୍ତ ନା ସାନ୍ଧ୍ୟ ମୁହୂର୍ତ୍ତ ନା ମଧ୍ୟାହ୍ନ ମୁହୂର୍ତ୍ତ ନା ପ୍ରାତଃ ମୁହୂର୍ତ୍ତ, ଏ କାହିଁକି ଦେଖାଯାଇଥାଏ ନା ଯେଉଁ ତାର ଜାତକଟି ଆପଣ ନିର୍ମାଣ କରିଥାନ୍ତି, ସମୟକୁ ନେଇ ନିର୍ଦ୍ଧାରଣ କରିଥାନ୍ତି। ସମୟକୁ ନେଇ, ସମୟକୁ ଧରି ତାର ଗଣନା କରାଯାଇଥାଏ ଏବଂ ତାର ଯେଉଁ ଜାତକ ପ୍ରସ୍ତୁତ କରାଯାଇଥାଏ, ସେଇ ସମୟଟି ହେଉଛନ୍ତି ସୂର୍ଯ୍ୟ ନାରାୟଣ। ରାତ୍ର ଥିଲେ ରାତ୍ରର ସମୟ ନିର୍ଦ୍ଧାରିତ କରାଯାଇଥାଏ, ବ୍ରାହ୍ମ ମୁହୂର୍ତ୍ତ ଥିଲେ ବ୍ରାହ୍ମ ମୁହୂର୍ତ୍ତକୁ ତାର ସମୟକୁ ନିର୍ଦ୍ଧାରିତ ଗଣନାକୁ କରାଯାଇଥାଏ। ସୂର୍ଯ୍ୟଙ୍କର ଆଗମନ ହେଇଥିଲେ ସେ ସମୟ ନିର୍ଦ୍ଧାରିତ ଗଣନା କରାଯାଇଥାଏ। ତେଣୁ ସୂର୍ଯ୍ୟଙ୍କୁ ନେଇ ଗଣନାର କାର୍ଯ୍ୟ ଆରମ୍ଭ ହୋଇଥାଏ। ରାତି ହେଲେ ଗଣନା ଅଲଗା, ଦିବସ ହେଲେ ଗଣନା ମଧ୍ୟ ସ୍ୱତନ୍ତ୍ର ଭାବରେ। ତେଣୁ ସେଇ ସକଳ ଶକ୍ତିର, ସକଳ ଜଗତର ଆତ୍ମା ସୂର୍ଯ୍ୟ ନାରାୟଣକୁ ନେଇ ଗଣନା ଆମର ଜ୍ୟୋତିଷ ଶାସ୍ତ୍ରମାନେ ମଧ୍ୟ କରିଥାନ୍ତି। କେଉଁ ଦିନ କେଉଁ ପର୍ବପର୍ବାଣୀ ପଡ଼ିବ, ପ୍ରାୟତଃ ଦେଖିବେ ଶ୍ରୀମନ୍ଦିରରେ ସୂର୍ଯ୍ୟ ଉଦୟକୁ ନେଇ ତାଙ୍କର ସମସ୍ତ ନୀତି ମହାପ୍ରଭୁ କରିଥାନ୍ତି। ଆଜି ପୂର୍ଣ୍ଣମୀ, ଅର୍ଦ୍ଧେକ ପୂର୍ଣ୍ଣମୀ ପାଳନ କରୁଛନ୍ତି ଗୋଟେ ଦିନ, ଅର୍ଦ୍ଧେକ ପୂର୍ଣ୍ଣମୀ ପାଳନ କରୁଛନ୍ତି ଗୋଟେ ଦିନ। ସଂକ୍ରାନ୍ତି ଆସିଲା କି ଅମାବାସ୍ୟା ଆସିଲା, ଏ ଦ୍ୱନ୍ଦ୍ୱରେ ସମସ୍ତେ ପଡ଼ିଛନ୍ତି, କେଉଁ ଦିନ କେଉଁ ଦିନ ଇଏ ପାଳନ କରାଯାଉଛି। କେହି କେହି ମନ୍ଦିର ସହିତ ତାଙ୍କର ସ୍ୱୀକୃତ ଦେଇଥାନ୍ତି, ଯେଉଁଦିନ ମନ୍ଦିର ପାଳନ କରୁଛି, ଜଗନ୍ନାଥ ଯେଉଁଦିନ ପାଳନ କରିବେ ସେଇଦିନ ଆମେ ପାଳନ କରିବା। ତେଣୁ ଜଗନ୍ନାଥ ଯେଉଁ ପାଳନ କରିଥାନ୍ତି ପର୍ବ, ଉତ୍ସବ, ମହୋତ୍ସବ, ସୂର୍ଯ୍ୟଙ୍କର ଉଦୟକୁ ନେଇକି ସେ ପାଳନ କରିଥାନ୍ତି, ସୂର୍ଯ୍ୟଙ୍କୁ ନେଇ ସେ ପାଳନ କରିଥାନ୍ତି। ଉଦୟ ପର୍ବକୁ କେତେ ଅଂଶ ଅଛି ବା ଉଦୟ ପର୍ବରେ ଏ ମହୋତ୍ସବ ଉତ୍ସବ ଦିବସର ତିଥିର ମାହାତ୍ମ୍ୟ କେତେ ସ୍ପର୍ଶ କରୁଛି, ଅଛି କି ନାହିଁ? ଯଦି ଉଦୟ ପର୍ବକୁ ଥାଏ, ତେବେ ମହାପ୍ରଭୁଙ୍କର ଉଦୟ ପର୍ବକୁ ନେଇ ସମସ୍ତ ପର୍ବ ସେ ପାଳନ କରିଥାନ୍ତି। ମହାପ୍ରଭୁ ଜଗନ୍ନାଥ ମଧ୍ୟ ସୂର୍ଯ୍ୟଙ୍କର ସେଇ ଗତିଶୀଳ ଦେବତା ବା ସୂର୍ଯ୍ୟଙ୍କର ଉଦୟ ପର୍ବକୁ ନେଇ ତାଙ୍କର ନୀତି ନିର୍ଘଣ୍ଟ ମଧ୍ୟ କରିଛନ୍ତି। ଭଗବାନଙ୍କର ଦର୍ଶନ, ପତିତ ପାବନ ନାରାୟଣଙ୍କର ଆମେ ଦର୍ଶନ କରୁଛେ। ଶୁକ୍ଳ ବସ୍ତ୍ର ପରିଧାନ ପୂର୍ବକ, ନା କୌଣସି ପୁଷ୍ପ ଅଳଙ୍କାର ରହିଛନ୍ତି, ନା ବିଶେଷ ଅଧରମାଳ ପୟରମାଳ କିଛି ରହିଛନ୍ତି। ନାକରେ ନାହିଁ ନାକୁଆସି ବା ନାକଚଣା ବା ମସ୍ତକରେ ନାହିଁ ପୁଷ୍ପର ଅଳଙ୍କାର, ଭୁଜରେ ନାହିଁ ତାଙ୍କର ଶ୍ରୀଭୁଜମାଳ। ପ୍ରଭୁ ସ୍ନାନ କରିଛନ୍ତି। ସ୍ନାନ ପରେ ମହାପ୍ରଭୁ କିଛି ସମୟ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ପ୍ରଥମେ ଭକ୍ତ ସ୍ନାନ କରୁଥିବା ବେଳେ ଭକ୍ତଙ୍କୁ ଦର୍ଶନ ଦିଅନ୍ତି ଏବଂ ବେଶ ଶୃଙ୍ଗାର ହେଉଥିବା ବେଳେ ମଧ୍ୟ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ଦର୍ଶନ ହିଁ ତାଙ୍କର ଭକ୍ତ ପାଆନ୍ତୁ, ଏ କଥା ଚିନ୍ତାମଣି ଚିନ୍ତା କରିଥାନ୍ତି। ଭକ୍ତଟିଏ ମଧ୍ୟ ଆସି ଦର୍ଶନର ଚିନ୍ତା ନେଇକି ସିଏ ଆସିଥାଏ। ତାର ସକଳ ଚିନ୍ତା ଥିଲେ ମଧ୍ୟ, ପରିବାରର ଚିନ୍ତା ଥିଲେ ମଧ୍ୟ, ପିଲା ଛୁଆଙ୍କ ଚିନ୍ତା ଥିଲେ ମଧ୍ୟ, ଅର୍ଥ ଅଭାବର ଚିନ୍ତା ଥିଲେ ମଧ୍ୟ, ଯେତେବେଳେ ପ୍ରଭୁଙ୍କ ଶ୍ରୀମନ୍ଦିର ମୁଖୀ ହୁଏ ବା ଶ୍ରୀମନ୍ଦିରକୁ ଆସିବାର ଚିନ୍ତା କରିଥାଏ, କେବଳ ଦର୍ଶନର ଚିନ୍ତା କରିଥାଏ। ଭଗବାନ ମଧ୍ୟ ଯାହା କରୁଥିଲେ ମଧ୍ୟ ଦର୍ଶନରୁ ବଞ୍ଚିତ କରାନ୍ତି ନାହିଁ। ତେଣୁ ପ୍ରଭୁଙ୍କର ଚିନ୍ତା ମଧ୍ୟ ଥାଏ, ଭକ୍ତ ମୋର ଦର୍ଶନ କିଭଳି ଭାବରେ କରୁ।
ପରସ୍ପର ମଧ୍ୟରେ ଯେଉଁ ଦର୍ଶନର ଉତ୍କଣ୍ଠା, ଜଣେ ଦର୍ଶନ କରିବା ପାଇଁ ଉତ୍କଣ୍ଠାର ସହିତ ରହିଥାନ୍ତି ଭକ୍ତ, ଏବଂ ଆଉ ଜଣେ ପରାତ୍ପର ପରମେଶ୍ୱର ପରମାତ୍ମା ଦର୍ଶନ ଦେବା ପାଇଁ ସିଏ ବି ଉତ୍କଣ୍ଠାର ସହିତ ରହିଥାନ୍ତି। ଉଭୟ ଉତ୍କଣ୍ଠା, ଆମେ ଦେଖିବା ପାଇଁ ଉତ୍କଣ୍ଠା, ପ୍ରଭୁ ଦର୍ଶନ ଦେବାକୁ ମଧ୍ୟ ତାଙ୍କ ମନରେ ଉତ୍କଣ୍ଠା। ସେଇଥିପାଇଁ କୁହାଯାଏ, ଆମେ ଯେତିକି ଚିନ୍ତା କରୁଛେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ପ୍ରଭୁ ମଧ୍ୟ ଚିନ୍ତା କରନ୍ତି ସେତିକି ଦର୍ଶନ ଦେବା ପାଇଁ। ଦର୍ଶନ ହେଉଛି ଏଠି ମୁଖ୍ୟ, ପ୍ରତ୍ୟେକ ଦର୍ଶନ କରିବେ। ତେଣୁ କୁହାଯାଏ ଇଏ ତୀର୍ଥ, ତୀର୍ଥସ୍ଥାନ, ଇଏ କ୍ଷେତ୍ର, ଇଏ ଧାମ। ଧାମକୁ ପରିକ୍ରମା କରାଯାଏ, ତୀର୍ଥ ମଧ୍ୟ ଦର୍ଶନ ସହିତ ପରିକ୍ରମା କରାଯାଏ। ସ୍ୱତନ୍ତ୍ର ଭାବରେ ତୀର୍ଥ ସ୍ଥାନ ରହିଥାଏ। ଯେଉଁ ତୀର୍ଥକୁ ଆସିବା ତୀର୍ଥଯାତ୍ରୀ ବୋଲି କୁହାଯାଏ ଏବଂ ସ୍ୱତନ୍ତ୍ର ଭାବରେ ଆମର ଗୋଟେ ତୀର୍ଥଯାତ୍ରା କରିଥାନ୍ତି। ପରିଣତ ବୟସ ଆସିଲେ, ବୁଢ଼ା ବୁଢ଼ୀ ହେଇଗଲେ ସେମାନେ ତୀର୍ଥଯାତ୍ରାକୁ ବାହାରନ୍ତି ଏବଂ ତୀର୍ଥଯାତ୍ରା ପରେ ହିଁ ତାଙ୍କର ଇଏ ଧାମରୁ ସେ ଯାଇଥାନ୍ତି। ଏ ବିଶ୍ୱାସ ମଧ୍ୟ ରହିଛି। ଯେ ପର୍ଯ୍ୟନ୍ତ କର୍ମ ଭିତରେ ରହିଥିବେ, କର୍ମରୁ ଅବସର ନେଲେ, ପରିଣତ ବୟସ ଆସିଲା, ସଂସାରର ସମସ୍ତ ଜଞ୍ଜାଳ ସଠିକ ଭାବେ ତୁଲେଇଲେ, ସମସ୍ତଙ୍କର ସଠିକ ଭାବେ ସମସ୍ତ ମଣିଷ ହେଇଗଲେ, ବୁଢ଼ା ବୁଢ଼ୀ ହେଇଗଲେ, ପରିଣତ ବୟସ ଆସିଲେ ତୀର୍ଥ କଥା ମନେ ପଡ଼େ, ତୀର୍ଥ ସ୍ଥାନକୁ ଯିବାକୁ ପଡ଼େ, ତୀର୍ଥଯାତ୍ରା କରିବାକୁ ହେଇଥାଏ। ତେଣୁ ସ୍ୱତନ୍ତ୍ର ଭାବରେ ତୀର୍ଥଯାତ୍ରା କରିଥାନ୍ତି। ତୀର୍ଥଯାତ୍ରାରୁ ଫେରିବା ପରେ ତାଙ୍କର ଏ ଶରୀରରୁ ପ୍ରାଣ ଯାଇଥାଏ ବା କେହି କେହି ତୀର୍ଥ ସମୟରେ ବି ପ୍ରାଣ ଯାଇଥାନ୍ତି। ଏଭଳି ବି ଅନେକ ଅଛନ୍ତି, ସୌଭାଗ୍ୟ ମନେ କରନ୍ତି, ତୀର୍ଥଯାତ୍ରା ସମୟରେ ଯାହାର ପ୍ରାଣ ଯାଇଛି ସେ ବୈକୁଣ୍ଠ ପ୍ରାପ୍ତି ହେଇଛି, ବୈକୁଣ୍ଠରେ ସ୍ଥାନ ପାଇଛି, ବୈକୁଣ୍ଠ ବିହାରୀ ତାକୁ ବୈକୁଣ୍ଠକୁ ନେଇଛନ୍ତି। ଏ ବିଶ୍ୱାସ ମଧ୍ୟ ଏବେ ବି ଯେଉଁମାନେ ତୀର୍ଥ କରୁଛନ୍ତି ସେମାନେ ସେ ପୁଣ୍ୟତା, ସେ ଫଳପ୍ରଦ ପାଇଲେ ପରମ ଆନନ୍ଦ ଲାଭ କରିଥାନ୍ତି। ତୀର୍ଥ ସମୟରେ ଯିଏ ଦେହାନ୍ତ ଯାହାର ହେଇଥାଏ, ତାର ପରିବାରର ଲୋକ କେବେ ମନ ଦୁଃଖ କରିନଥାନ୍ତି, କାରଣ ମୁକ୍ତି ମୋକ୍ଷ ପାଇଗଲା, ବୈକୁଣ୍ଠ ବିହାରୀ ତାକୁ ବୈକୁଣ୍ଠକୁ ନେଇଗଲେ। କାରଣ ସିଏ ତୀର୍ଥକର୍ମରେ ଦର୍ଶନର ଅଭିଳାଷ ନେଇ, ଉଦ୍ଦେଶ୍ୟ ନେଇ ସେ ସମସ୍ତ କ୍ରିୟାକର୍ମକୁ ଯାଇଥିଲା। ତେଣୁ କୁହାଯାଏ ତୀର୍ଥଯାତ୍ରା ସମୟରେ ଯିଏ ମରେ ତାର ଅହୋଭାଗ୍ୟ ଏବଂ ପ୍ରଭୁଙ୍କ ପଦାରବିନ୍ଦରେ ଚରଣାଶ୍ରିତ ଶରଣାଶ୍ରିତ ହେଇଯାଏ। ଆମେ ସର୍ବଦା ଚିନ୍ତା କରୁ, ପ୍ରଭୁ ଆପଣଙ୍କ ଚରଣ ତଳେ ଟିକେ ଆଶ୍ରୟ ଦିଅନ୍ତୁ, ଚରଣାଶ୍ରିତ, ପ୍ରଭୁ ଆପଣଙ୍କ ପାଖରେ ଟିକେ ଶରଣ ଦିଅନ୍ତୁ, ଶରଣାଶ୍ରିତ। ସେଇଥିପାଇଁ କୁହାଯାଏ, ଯଦି ଆମେ ପ୍ରଭୁଙ୍କୁ ମାଗିବା, ପ୍ରଭୁ ଆପଣଙ୍କ ପଦାରବିନ୍ଦରେ ଚରଣାଶ୍ରିତ ଦିଅନ୍ତୁ ଏବଂ ଆପଣଙ୍କ ନିକଟରେ ଶରଣାଶ୍ରିତ ଦେଇଥାନ୍ତୁ, ଏ ଜୀବ ମୁକ୍ତି ପାଇଯିବ। ଏ ଜୀବ ଗଲାବେଳେ ନିଶ୍ଚିତ ଆପଣଙ୍କ ନାମକୁ ତୁଣ୍ଡରେ ଧରିଥିବ। ପ୍ରଭୁଙ୍କ ନାମକୁ ତୁଣ୍ଡରେ ଧରିବା, ସଠିକ ସମୟରେ ପ୍ରଭୁଙ୍କ ନାମ ତୁଣ୍ଡକୁ ଆସିବା, ସେତିକି ପ୍ରଭୁଙ୍କ ସହିତ ନିତ୍ୟ ନିରନ୍ତର ଯଦି ସମ୍ପର୍କ ରଖିଥିବେ, ଏ ଘଟରୁ ପ୍ରାଣ ଗଲାବେଳେ ହିଁ ପ୍ରଭୁଙ୍କର ନାମକୁ ତୁଣ୍ଡରେ ଆସିଥାଏ। ପ୍ରଭୁ ତୁଣ୍ଡରେ ନାମ ସ୍ୱରୂପରେ ସେ ବସିଯାଆନ୍ତି। ସବୁଦିନେ ଖୋଜୁଥିଲେ, କୁହାଯାଏ ଦିନେ ନାହିଁ, ହଠାତ୍ ଦିନେ ମନେ ପଡ଼ିଯିବ ପ୍ରଭୁଙ୍କର କଥା। ତେଣୁ ନିତ୍ୟ ନିରନ୍ତର ବସି ପ୍ରଭୁଙ୍କର ନାମକୁ ଆଜିଠୁ ବୃଦ୍ଧ ବୃଦ୍ଧା ହେଲେ ପ୍ରଭୁଙ୍କର ନାମ ଧରିବା, ତୀର୍ଥ କରିବା ୟା ଭୁଲ। ପିଲାବେଳୁ ହିଁ ପ୍ରଭୁଙ୍କର ହେତୁ ଆସିବାଠୁ ପ୍ରଭୁଙ୍କ ନାମ ଜପ କରିବା ଦରକାର, ପ୍ରଭୁଙ୍କ ରୂପ ସ୍ୱରୂପକୁ ଦେଖିବା ଦରକାର, ପ୍ରଭୁଙ୍କ ଚରଣାଶ୍ରିତ ହେବା ଦରକାର। ସେଇ ସୂର୍ଯ୍ୟ ନାରାୟଣଙ୍କର ଦର୍ଶନ ଆମେ କରୁଥିଲେ, ବର୍ତ୍ତମାନ ତାଙ୍କର ସମ୍ପୂର୍ଣ୍ଣ ରଙ୍ଗ ପରିବର୍ତ୍ତନ, ପରିବେଶ ପରିବର୍ତ୍ତନ, ସମୟ ମଧ୍ୟ ପରିବର୍ତ୍ତନ। ଏଇଲେ ଯେଉଁ ସମୟରେ ଉଦୟ ହେଇଥିଲେ, ଯେଉଁ ସମୟ ଥିଲା, ବର୍ତ୍ତମାନ ସମୟ ଦେଖନ୍ତୁ ପରିବର୍ତ୍ତନ। 6ଟା 54, ପ୍ରାତଃ ସମୟ 6ଟା ବାଜି 54 15 ସେକେଣ୍ଡ। ଏସବୁ କେମିତି ଜାଣୁଛେ? ଏ ସୂର୍ଯ୍ୟଙ୍କ ପାଇଁ ସମୟକୁ ପରିବର୍ତ୍ତନ କରନ୍ତି।
ପରିବେଶକୁ ପରିବର୍ତ୍ତନ କରନ୍ତି, ମନର ଭାବନାକୁ ପରିବର୍ତ୍ତନ କରନ୍ତି, ଶରୀରର ବୃଦ୍ଧିକୁ ମଧ୍ୟ ପରିବର୍ତ୍ତନ କରନ୍ତି ସୂର୍ଯ୍ୟ ନାରାୟଣ। ଶରୀର ବୃଦ୍ଧି, ସୁସ୍ଥ ଶରୀର କିଏ ପ୍ରଦାନ କରନ୍ତି? ନିରୋଗ ରଖିବା ପାଇଁ କାହାର ଶକ୍ତି ଆବଶ୍ୟକତା? ସୂର୍ଯ୍ୟଙ୍କର। ତେଣୁ ସବୁକିଛି ପରିବର୍ତ୍ତନ, ମନର ପରିବର୍ତ୍ତନ ସୂର୍ଯ୍ୟ ନାରାୟଣ, ଶରୀରର ପରିବର୍ତ୍ତନ ସୂର୍ଯ୍ୟ ନାରାୟଣ, ପରିବେଶର ପରିବର୍ତ୍ତନ ସୂର୍ଯ୍ୟ ନାରାୟଣ, ପ୍ରକୃତିର ପରିବର୍ତ୍ତନ ସୂର୍ଯ୍ୟ ନାରାୟଣ। ପରିବର୍ତ୍ତନ ଧାରା ହିଁ ସୂର୍ଯ୍ୟ ନାରାୟଣ ଆଣିଥାନ୍ତି। ଅନ୍ଧାର ଥିଲା, ଦିବସ ଆଣିଲେ, ପରିବର୍ତ୍ତନ କଲେ ସୂର୍ଯ୍ୟ ନାରାୟଣ। ମେଘାଚ୍ଛନ୍ନ ଆକାଶ ଥିବ, ପରିବର୍ତ୍ତନ କରିବେ, ସ୍ପଷ୍ଟ କରିଦେବେ ସୂର୍ଯ୍ୟ କିରଣ, ସୂର୍ଯ୍ୟ ନାରାୟଣ। ତେଣୁ ଭଗବାନଙ୍କର ଯେଉଁ ଲୀଳା ଭିତରେ, ସିଏ ତ ଲୀଳାକାରୀ ପୁରୁଷ ମହାପ୍ରଭୁ, ପରାତ୍ପର ପରମେଶ୍ୱର ପରମ ବ୍ରହ୍ମ ପ୍ରଭୁ, ଯୁଗେ ଯୁଗେ ଲୀଳା କରିଛନ୍ତି ମହାପ୍ରଭୁ। କିନ୍ତୁ ସୂର୍ଯ୍ୟନାରାୟଣଙ୍କର ପ୍ରତ୍ୟେକ ଦିନ ଇଏ ଲୀଳା, ସିଏ ବି ଆସନ୍ତି, ଲୀଳା କରନ୍ତି। ପରିବର୍ତ୍ତନ ଧାରାରେ ସମସ୍ତଙ୍କୁ ପରିବର୍ତ୍ତନ କରିଦେଇ, କର୍ମ ଦକ୍ଷତା ପ୍ରଦାନ କରି, ଚଞ୍ଚଳତା ମନ ଭିତରେ ଭରିଦେଇ, ଆନନ୍ଦ ଭରିଦେଇ ସିଏ ପୁନଶ୍ଚ ତାଙ୍କର ଗତିକୁ ପଶ୍ଚିମ ଦିଗକୁ ନେଇଯାଆନ୍ତି। ତେଣୁ ଏଇଭଳି ଭାବରେ ତ ଗତିଶୀଳ ସମସ୍ତେ ଗତି କରିବେ। ଦିନ ଆସିବ, ଦିନ ପରେ ରାତି ଆସିବ, ରାତି ପରେ ଦିନ ଆସିବ, ଏଇଭଳି ଚାଲିବ। ଯେମିତି ଶୈଶବରୁ ଯୁବକ ହେବା, ଯୁବକରୁ ବୃଦ୍ଧ ହେବା, ବାର୍ଦ୍ଧକ୍ୟ ଆସିବ, ଏମିତି ଗୋଟେ ଚାଲିଛି। ସେ ଗତି ଭିତରେ ପ୍ରଭୁଙ୍କୁ ମନେ ରଖିବା, ଦର୍ଶନ କରିବାର ଚିନ୍ତା ରଖିବା, ଅଭିଳାଷ ରଖିବା। ଅଭିଳାଷ ହିଁ ଦର୍ଶନର ଭାବକୁ ଆହୁରି ଦ୍ୱିଗୁଣିତ କରିଥାଏ, ମନ ଭିତରେ ଚିନ୍ତା ଅଭିଳାଷ ରଖିବା ଦ୍ୱାରା। ଆସନ୍ତୁ, ଆଜିର ତ ସୂର୍ଯ୍ୟ ଦର୍ଶନ ସୋମବାରରେ ଆମେ କରିଛେ। ପ୍ରଥମରୁ ଆସୁ ଆସୁ କହିଥିଲେ, ଆଜି ସମସ୍ତଙ୍କ ମାନସିକ ପଟରେ ଟିକେ ଶିବଙ୍କୁ ଦର୍ଶନ କରିବାର ମାନସିକତା ଥାଏ, ଅଭିଳାଷ ଥାଏ। ସମସ୍ତେ ମଧ୍ୟ ଶିବ ଦର୍ଶନ କରନ୍ତି। ଶିବ ଦର୍ଶନ କରି କିଏ ଜଳ ଲାଗି କରିଥାଏ, କିଏ ବେଲପତ୍ର ଲାଗି କରୁଥାଏ, କିଏ ଛାଚି ଲାଗି କରୁଥାଏ, କିଏ ପାଟକୁ ପୁରା କଦଳୀ ଲାଗି କରୁଥାଏ, ଘର୍ଷଣ, କାରଣ ଲିଙ୍ଗରେ କଦଳୀ ଘର୍ଷଣ କରାଯାଏ, କିଏ ଅଭିଷେକ କରିଥାନ୍ତି। ଏ ବିବିଧ ପ୍ରକାର ଶିବ ଉପାସନାରେ ଆଜି ଦିନଟିକୁ ନିମଗ୍ନ କରେଇ ଦେଇ ଉପବାସ ପୂର୍ବକ ସେ ଶିବଙ୍କୁ ଉପାସନା କରିଥାନ୍ତି। ତେଣୁ ଶିବଙ୍କ ସମ୍ପର୍କରେ ଟିକେ ଜାଣିବା। ବିଦ୍ୱାନ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ମହାଭାଗ ଅଛନ୍ତି। ଶିବଙ୍କୁ କାହିଁକି ତ୍ରିଶାଖା ବେଲପତ୍ର ଦିଆଯାଏ? ବେଲପତ୍ର ଦିଆଯାଏ, ତ୍ରିଶାଖା କାହିଁକି ଦିଆଯାଏ? କାହିଁକି ଅଭିଷେକ କରାଯାଏ? କାହିଁକି ସୋମବାର ଶିବଙ୍କୁ ଦର୍ଶନ କରାଯାଏ? ଶିବ ଦର୍ଶନର ଯେଉଁ ଦର୍ଶନର ତାଙ୍କର ଅନୁଭବ କ'ଣ ଆସେ? ଏ ସମସ୍ତ ମନ ଭିତରେ ଆସେ। ସେ ଆସେର ଯେଉଁ ଦ୍ୱନ୍ଦ୍ୱକୁ ବା ପ୍ରଶ୍ନକୁ ସବୁ ତାଙ୍କର ବ୍ୟାଖ୍ୟା ମାଧ୍ୟମରେ ଆପଣ ପାଇପାରିବେ। ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ମହାଭାଗ। ଜୟ ଜଗନ୍ନାଥ, ଜୟ।